ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ରାତି ଅଧରେ ଯୁବକଙ୍କ ଘରକୁ ଆସି ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଆକାଶ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ପଏର ଗ୍ରାମରେ। ଅଭିଯୋଗ ଅନୁସାରେ ସୋମବାର ରାତି ପ୍ରାୟ 9:30 ସମୟରେ 22 ବର୍ଷୀୟ କେମନ୍ତ ନାଗ ନିଜ ପରିବାର ସହ ଘରେ ଶୋଇଥିବା ବେଳେ ଚାରିଜଣ ଅଜଣା ଯୁବକ ଗୋଟେ ବାଇକ୍ରେ ଆସି ତାଙ୍କୁ ଘର ବାହାରକୁ ବାହାରିବା ପାଇଁ ଡାକିଥିଲେ। ଭୟଭୀତ ହୋଇ କେମନ୍ତ ନିଜ କାକା ତ୍ରିଲୋଚନ ନାଗକୁ ଉଠାଇଥିଲେ। ଏହାପରେ କାକା ତ୍ରିଲୋଚନ ନାଗ, କାକି କୁମାରୀ ନାଗ ଓ ମା ଚିତ୍ତମଣି ନାଗ ବାହାରକୁ ଆସିଥିଲେ। ସେ ସମୟରେ ଅଭିଯୁକ୍ତମାନେ କେମନ୍ତ ନାଗ ଓ ତାଙ୍କ କାକାଙ୍କ ଛାତିରେ ବନ୍ଧୁକ ରଖି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଚାରିଜଣ ଅଜଣା ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ବନ୍ଧୁକ ବାହାର କରି ଆକାଶ ଉପରକୁ ଏକ ରାଉଣ୍ଡ ଗୁଳି ଚଳାଇଥିଲେ। ଫଳରେ ସମସ୍ତ ପରିବାର ଭୟଭୀତ ହୋଇପଡ଼ିଥିଲେ। ପରିବାର ଲୋକେ ନେହୁରା ହେବା ପରେ ଅଭିଯୁକ୍ତମାନେ କହିଥିଲେ ଯେ ଏହି ଘଟଣା ବିଷୟରେ ପୋଲିସ କିମ୍ବା ଅନ୍ୟ କାହାକୁ ଜଣାଇଲେ ଘରେ ପଶି ସମସ୍ତଙ୍କୁ ମାରିଦେବେ। ଏପରିକି ଜେଲରୁ ବାହାରିଲେ ମଧ୍ୟ କାହାକୁ ଛଡ଼ାଯିବ ନାହିଁ ବୋଲି ଧମକ ଦେଇ ସେଠାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଭୟଭୀତ ପରିବାର ପକ୍ଷରୁ କୋମନା ଥାନାରେ ଲିଖିତ ଏତଲା ଦିଆଯାଇଛି। ମାମଲା ରୁଜୁ ହେବା ପରେ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବନ୍ଧୁକ ଦେଖାଇ ଧମକ ଦେବା ଏବଂ ଗୁଳି ଚଳାଇବା ସମ୍ପର୍କିତ ଅଭିଯୋଗରେ ସତ୍ୟତା ଜାଣିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ତଦନ୍ତ ଶେଷ ହେବା ପରେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ତମର ନାଁ କାଣା?
କୁମାରୀ ନା।
ଆଉ କାଣା ସେଟା ଘଟଣା ଘଟିଲା କହିଲ ଟିକେ।
ହେଟା କେ ଗୋ ଆମେ ତ ଜାନିନି। ବାବୁ କାକା ଉଠ, ମକେ ମାରି ଅଛନ୍ ବୋଲାକେ ଏଟା ଉଠଲୁ ଯେ ଆମକେ ଏ କେ କାଜେ କେ କଥା ଯେ କହ, ଆମେ ସକାଳ ବେଲେ ନି କହିଥି ତ କଇଛନ୍ ରାତି କେ କାଜେ ଇଛ ବୋଲିକରି କହଲୁ ଗୋ ଯେ ତମକେ ହଁ ତମକେ ମାରିଦେବୁ ଠେସି ଦେବୁ ବୋଲାକେ ଆମେ କେନ୍ ଫାଲକେ ବାହାରି ନି ପାରିଲୁ ନା ଗୋ। ଚାର୍ ପିଲା ଗୁଟେ ଢେଣା ହେଇଗଲୁ ନା।
କାଣା ସେ ବନ୍ଧୁକ କାଢିଲା?
ହଏ, ବନ୍ଧୁକ ଦେଖାଲା ତ ପୁରା ଢେଣା ହେଇଗଲୁ ନା, ଆରୁ ଗୁଲି ଛାଣି ଦେଲା କେ।
ଗୋଟେ ଗୁଲି ଛାଡ଼ିଲା?
ହଁ, ଗୋଟେ ଗୁଲି ଛାଣିଲା।
କେତେ ଲୋକ?
ଚାର୍ ଲୋକ।
ଚାରି ଲୋକ ଥିଲେ।
ହଏ।
କେସ୍ କଲ?
ହଏ, କେସ୍ କଲୁ।
ଥାନା ବାଲା ଆସିଥିଲେ?
ହଏ, ଆସିଥିଲେ। କେ କାଜେ କେସ୍, ହଏ, କେ କାଜେ କେସ୍ କରୁଛ ବୋଲିକରି କହିଲେ ଯେ ବୁଆ କେନ୍ ଭବିଷ୍ୟତ ଥିବା ତ କେତେବେଲେ ଆସିକରି ମାରି ମୁରା ଘଲେ ଦେବେ ବୋଲୁ ଆର୍ ହେଟା।
କୋଉଠିଆ ଲୋକ? କୋଉଠିଆ ଲୋକ ସବୁ ସେମାନେ?
ସେମାନେ ଟିକରାପଡ଼ା ଆର୍ ଗୋଟେ ଡଙ୍ଗରିପାଲି।
ନା କାଣା?
ଚିତମଣି ନା।
ସେଟା କାଣା ଘଟଣା ଘଟିଲା କହିଲ ଟିକେ।
ସେ ମାନେ ଆସିଲେ ଆର୍ ବାବୁକେ ହାକ ଦେଲେ, ଏ କେମନ୍ତ ବାହାର, ଏ କେମନ୍ତ ବାହାର ବୋଲାକେ କ୍ୟା ହେଲା ଦି ବୋଲେ, ବାବୁକେ ବାହାର କରେ ଆ କହ, ତୁଇ ମୋର୍ ବହେନ୍ ସନେ କଥା ହଉଛୁ ସବୁବେଲେ ବୋଲିକରି କହେଲାକେ ମୁଇଁ ତ ଫୋନ୍ କଥା ନି ହେବାର୍ ନା, ମୋର୍ ଫୋନ୍ ନି ଧରିଥି, ତାର୍ ଫୋନ୍ ବି ନି ଧରିଥି, ଏବେ ଘିନିଛେ ଫୋନ୍, ଆରୁ କେନ୍ତା କରି କଥା ହେବି ମୁଇଁ ବୋଲାକେ ବି ହଁ ଆର୍ କଥା ନି ହେବୁ ଫୋନ୍ କଲେ ବି ବୋଲିକରି କହେଲାକେ ତ ସେମାନେ ବନ୍ଧୁକ ଫନ୍ଧୁକ ଦେଖାଲେ ଗୋ, ଛାତିନେ ବାବୁର୍ ଛାତିନେ ବି ରଖ୍ଲେ ଆର୍ ତାର୍ କକାର୍ ଛାତିନେ ବି ରଖ୍ଲେ ଆର୍ ଗୁଟେ ଗୁଲି ଛାଣଲେ ବି। ଆରୁ ଯଦି ବି କହେବ କେସ୍ ପତର୍ କର୍ବ ବୋଲେ କେସ୍ ନୁ ଆମେ ଥାନା ଘର୍ ନୁ ବାହାରି କରି ଆସ୍ମୁ ଆର୍ ମାରିଦେମୁ ତମର୍ ଘରର୍ ଫ୍ୟାମିଲିକେ ବୋଲେ।
ଆଉ ଧମକେଇକି ଗଲେ?
ହଁ, ଆର୍ ଧମକେଇ କରି ଗଲେ।
କେତେ ଲୋକ ଥିଲେ?
ଚାର୍ ଲୋକ୍ ଥିଲେ।
କୋଉଠିଆ ଲୋକ ସବୁ?
ହୁଁ।
କୋଉଠିଆ ଲୋକ?
ଟିକରାପଡ଼ାର୍। ହୁଁ।
ନା କାଣା?
ମୋ ନାଁ କେମନ୍ତ ନାଗ।
କୋଉ ଗାଁ?
ପଏଁର ଗ୍ରାମ ପଞ୍ଚାୟତ।
ସେଟା କାଣା ଘଟଣା ଘଟିଥିଲା ଯେ ଆପଣଙ୍କ ଘର ପାଖରେ ଫାୟାରିଂ ହେଇଥିଲା ଶୁଣିଲୁ, କାଣା ଘଟଣା କହିଲ ଟିକେ ଷ୍ଟୋରି ବିଷୟରେ।
ଘଟଣାଟା ମୁଇଁ କଥାବାର୍ତ୍ତା ହଉଥିଲି ତାର ସିଷ୍ଟର ସାଙ୍ଗେ ଆଶିଷର, ହେଲେ ଏବେ କଥାବାର୍ତ୍ତା ବିଲକୁଲ ନି ହେବାର୍। ମଝି ମଝି ସେ କଲ୍ କରସି ତାର ଆଡ଼ୁ, ହେଲେ ମୁଇଁ କଥାବାର୍ତ୍ତା ନି ହେବାର୍। ସେଟା ଭାବସନ୍ ନି ତାକର୍ ଘରେ କିନି ମୋର୍ ସାଙ୍ଗେ କଥା ହେସି ନା ଏନ୍ତା ତେନ୍ତା ଭାବି କରିକିନି ମୋର୍ ଘରକେ ଆସିଥିଲେ ମାର୍ ବର୍ଦନ ଲାଗ୍ବା ଲାଗି।
କୋଉ ଦିନ?
ଏ 20 ତାରିଖ ସୋମବାର ଦିନ ରାତି 9, 9:30 ବଜାରେ।
କାଣା ସେଦିନ ଘଟଣା ଘଟିଲା?
ସେ ଡାଇରେକ୍ଟ ଆସିଲେ, HF deluxe ଗାଡ଼ି ଦି ଚାରିଟା ପିଲା ଆସିଲେ ଆର୍ ଡାଇରେକ୍ଟ ମୋତେ ଡାକିଲେ। ମୁଇଁ ମାକେ ଉସ୍କାଲି ଆର୍ ମୋର୍ କାକାକେ ଉସ୍କାଲି ଆର୍ ଏଠାରେ କଥାବାର୍ତ୍ତା ହେଲୁ।
କେତେ ବଜେ ଘଟଣା?
9:30 ବଜାର କଥା ନା।
ରାତି?
ହଁ, ରାତିର।
ତାପରେ?
ଆରୁ ସେ ଯଦି ଫୋନ୍ କରବୁ ମୋର୍ ବହେନକେ ଏନ୍ତି ତେନ୍ତି ବୋଲଲେ କିନି ମୁଇଁ ତୋକେ ମାରିଦେମି ବୋଲା, ଆର୍ ମିସ୍ ଫାୟାରିଂ ବି କଲା ଏଇ ପାଖେ ନେ।
କାଣା ବନ୍ଧୁକ କୋଉଠି ଥିଲା ରଖିଥିଲା କାଣା ଯେ କହିଲ?
ବନ୍ଧୁକ ଏନ୍ତି ପାଖେ ରଖିଥିଲା ନା, ମକେ ଭୋକୁଆ ଏକେ ବୋଲୁଛୁ ବୋଲା। ଆର୍ ସେ ମାନସ ଶବର ଭକ୍ କରି ବାହାର କଲା ଆର୍ ଗୋଟେ ଗୁଲି ଇଆଡ଼େ ଫାୟାରିଂ କଲା ଆର୍ ମୋର୍ ଛାତି ଦି ରଖିଥିଲା ତିନି ଚାରି ଥର, ଆର୍ ମୋର୍ କାକାର ଅର୍ଥି ବି ରଖିଥିଲା। ଯଦି ବି ତୁଇ କେସ୍ ଫେସ୍ କଲେ ଆମେ ଜେଲ୍ ନୁ ବାହାରିମୁ ଆର୍ ତମର୍ ପରିବାରକେ ମାରିଦେମୁ ବୋଲାକେ ଆମେ କେସ୍ ପତର ନି କରିଥିର୍। ତାପରେ ଆମର୍ ସହଯୋଗୀ ମାନେ ଯେନ୍ ଆମର୍ ଗାଁର କହଲାକେ କେସ୍ଟେ କରିଦେଇଥ।
ନା କାଣା?
ତ୍ରିଲୋଚନ ନାଗ।
କୋଉ ଗାଁ?
କୁଆଁରଗାଁ।
କାଣା ସେଦିନ ଘଟଣା ଘଟିଲା କହିଲ ଟିକେ, ସେଦିନ ରାତିର ଘଟଣା।
ଏଟା ଆଜ୍ଞା ଏ ବୋଲେ କାକା ଉସ୍କ ତ ଉସ୍କ ତ ବୋଲେ ମୁଇଁ ଶୋଇଥିଲି ନା, ଆର୍ ଆସିଲେ ଆରୁ ଏଇନା ହୁଦା ମାରିକରି ପେଗଲି ଆନୁथे ଆମର ଚାରିମି ପିଲାକେ। ଆର୍ ଲାଷ୍ଟ ନେ ନେକେ ମୁଇଁ ଜୁହାର ବିହାର କଲି ବି ସେ ଲୋକ ବିଲକୁଲ ନି ମାନୁଥି। ଆର୍ ଲାଷ୍ଟ ନେ ନି ଜାନବାର୍ କେ ବୋଲା ଆରୁ ମକେ ବି ଗୁଲି ଖୁତାଲା, ମୋର୍ ପୁତୁରା ପିଲାକେ ବି ଗୁଲି ଖୁତାଲା।
ତାପରେ?
ତାରପରେ ଜୁହାର ବିହାର କଲାକେ ଯାହା ବୋଲାକେ ବି ନି ଯୁଥି, କେତେ କଷ୍ଟ ମଷ୍ଟ ନେ ସେମାନେ ଗଲେ ଆରୁ ମାରିଦେମୁ ନା ମାରିଦେମୁ ନା ବୋଲିକରି।
ଗୁଳି କରିଥିଲା, ଫାୟାରିଂ କଲା କି?
ହଁ, ଫାୟାରିଂ କଲା ଯେ ଗୋଟେ ଗୁଲି।
ଗୋଟେ କଲା।
ହଁ।
ତାପରେ ଗଲେ?
ତାରପରେ ଏନେକେ ପଲାଲେ।
ତ କେତେ ଲୋକ?
ଚାରି ଲୋକ।
ଚାରି ଲୋକ।
ହଁ।